ଆମର ଦୀର୍ଘ ଦିନ ହେବ ଆମର ଏ ରାସ୍ତାରେ ପାଣି ଜମା ହେଉଛି। ସେଇ ସରପଞ୍ଚକୁ ଯେତେ କହିଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ଯଦି ବି 21-22 ପ୍ରୋଜେକ୍ଟରେ ଗୋଟେ ପ୍ରୋଜେକ୍ଟ ଦେଇଥିଲେ, ସେଥିରେ କେବଳ ଫଳକ ମାରି ପଇସା ଉଠେଇ ନେଇଗଲେ, କିନ୍ତୁ କାମ କିଛି କଲେ ନାହିଁ। ଆମର ସରପଞ୍ଚ ଥିଲେ ସେତେବେଳେ ଗିରିଜା ଶଙ୍କର ଦାସ, ତାଙ୍କର ପୁଅ ସେ ଦୀପୁ ଆସି ପୁଣି ସେ ମେଟାଲ ଉଠେଇ ନେଇଯିବେ ବୋଲି ପ୍ରତିବାଦ ନେଇଯାଉଥିଲେ। ଆମେ ତାକୁ ପ୍ରତିବାଦ କଲୁ। ପ୍ରତିବାଦ କରିବା ଫଳରେ ସେ ପଳେଇ ଯାଇଛନ୍ତି। ସେଇଠୁ ଆଉ କାମ ଆମର ହେଉନାହିଁ। ଆମର ଏଠି ଜଳ ସବୁବେଳେ ମାନେ ଯିବା ଆସିବା ବହୁତ ଅସୁବିଧା, ଆଉ ଖାଇବା ପାଇବା, ଚୁଲି ଜଳିବା ଏ ପାଇଁ ବହୁତ ବହୁତ ଅସୁବିଧା ହେଉଛି। ତେଣୁ ଆଉ ଆପଣମାନେ ଯଦି ସଦୟ ହେଇକି ଏଇଟା ଟିକେ କିଛି କରିଥାନ୍ତେ, ତାହେଲେ ଆମେ ଉପକୃତ ହେତୁ। ଏଥର 50 ପରିବାର ହନ୍ତସନ୍ତ ହେଉଛୁ।